ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଉ ସବୁ ଭଲରେ ଅଛଟି? ବର୍ଷା ଦିନରେ ଟିକେ ଜଗି ରଖି ଚଳୁଥିବ, ଜ୍ୱର ହେବ। ଏବେ ତ ଦେଖୁଛ ମହାମାରୀ କରୋନାରେ କେମିତି ପ୍ରକୋପରେ ସ୍କୁଲ ବି ଆସିପାରୁନ। ଘରେ ରହିକି ପାଠ ପଢ଼ୁଛ, ଅନଲାଇନରେ ପାଠ ପଢ଼ୁଛ। ତାପରେ ନିଜେ ଘରେ ପ୍ରାକ୍ଟିସ୍ କରିବା ବି, ବାବା ମାଆଙ୍କ କଥା ମାନିବ, ପାଠ ଲେଖିବ ମଧ୍ୟ। ପିଲାମାନେ କିନ୍ତୁ ଲେଖୁନାହାନ୍ତି ନାଇଁ? ତମେ କିନ୍ତୁ ଭଲ ପିଲା ଗୁଡ଼ା ଲେଖିବ, ଲେଖିବ ନା? ଠିକ୍ ଅଛି, ଶିଖିବା ଆମେ। ଆର ଆମର ମାତୃ ଆମ ଗଣିତରେ କ'ଣ ପଢ଼ିଥିଲେ? ମିଶାଣ କରିବା। ମୁଁ ଆଗ କ୍ଲାସ୍ରେ ତୁମକୁ କହିଥିଲି ଯେ କେମିତି ମିଶାଣ ଏକ ଘରୁ ଆରମ୍ଭ ହେବ, ଏକ ଅଙ୍କ ଥିବା ସଂଖ୍ୟା କେମିତି ମିଶାଣ କରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେମିତି ମିଶାଣ କରିବା। ତାପରେ ସବୁବେଳେ ମିଶାଣଟା ତୁମର ଡାହାଣ ପଟରୁ ଆରମ୍ଭ କରିବା ବା ଏକକ ଘରୁ ଆରମ୍ଭ କରିବା। ସେମିତି ଆମେ କିଛିଟା ଆଜି ପୁଣି ତାକୁ ସେ ବିଷୟରେ କରିବା, କାରଣ ଏଗୁଡ଼ିକ ଆମକୁ ଠିକ୍ସେ ବୁଝିବାକୁ ହିଁ ପଡ଼ିବ, ନହେଲେ ଜୀବନ ସାରା ଆମର ମିଶାଣ ଫେଡ଼ାଣ ଗୁଣନ ହର ନିଶ୍ଚିତ ଦରକାର। ଆମେ କୌଣସି ଜିନିଷକୁ ଗଲେ କିଣାକିଣି କରିବାକୁ କିମ୍ବା କୌଣସି ଜିନିଷ ଲୋକ ଆମକୁ ଠକିଦେବେ, ସେଥିପାଇଁ ପଇସା ଦେବା କେମିତି ଆଣିବା କି କେତେ ପଇସା କ'ଣ ସବୁ ଚିହ୍ନିବା ଜାଣିବା ଦରକାର। ଆମେ ପାଠ ପଢ଼ୁଛେ କ'ଣ ପାଇଁ? କାରଣ ଏଗୁଡ଼ିକ ସବୁ ଆମର ନୀତିଦିନିଆ କାମରେ ବି ଆମର ଦରକାର ହେବ। ବୁଝିଲ ତ? ମୁଁ କହିଥିଲି କେଉଁଠି ମିଶାଣ ହେବ? ଯେଉଁଠି ଦୁଇଟା ଜିନିଷକୁ ବଢ଼ିଯିବ, ବା ମୋତେ ଗୋଟେ ଚକୋଲେଟ୍ ଥିଲା, ମୋ ପାଖରେ 5ଟା ଚକୋଲେଟ୍, ମୋ ମାଆ ଦେଲେ 3ଟା ଚକୋଲେଟ୍, ମୋର 8ଟା ହେଲା, ମାନେ ମୋର ଚକୋଲେଟ୍ଟା ସଂଖ୍ୟାଟା ବଢ଼ିଗଲା। ତାହେଲେ ଯେଉଁଠି ଆମର ମୋଟ, ସମୁଦାୟ, ମିଶି ଏମିତି ସବୁ ଜାଗାରେ ଆମର ମିଶାଣ କରିବାକୁ ଆମକୁ ପଡ଼େ। ହେଲା, ସେଇଭଳି ଆମର ଆଜି ପଢ଼ିବା କ'ଣ? ମିଶାଣର ପୁଣି କିଛିଟା 1 10 ଧାର ବାଲା ମୁଁ କରେଇଥିଲି, ଦେଖ ସେଇଟା 10 ଏକ ଘର କରିକି ମନେ ଅଛି ତ? ଏକକ, ଦଶକ, ବୁଝିଲ? ଲେଖିଦେଲେ। ଏଠି ମନେକର ଲେଖିବାକୁ 98 ମିଶାଣ 27, ଏହାର ଉତ୍ତରଟା କେତେ ହେବ? ତ ଏଠି ଛୋଟ ପିଲା ଏମିତି ଟିକେ ଲେଖିକି ତାକୁ କିନ୍ତୁ ତୁମେ ମିଶାଣ କଲାବେଳେ ତାକୁ ଏମିତି ସ୍ତମ୍ଭରେ ଲେଖିଦେବ। 9ଟା କେତେ? 9 10 8 1, 27ଟା 2 10 7 1। ଏଇଟା ମିଶାଣ ଚିହ୍ନଟା ଦେଇଦେବା, ହେଲା। ତାପରେ ମୁଁ କହିଥିଲି ଏତେ କାହିଁକି ଆମେ ଗାର ପକାଇବା, 8ଟା ଗାର ପକାଇବା, 7ଟା ଗାର ପକାଇ ଗଣିବା। ଆମେ କେବଳ ଗୋଟିଏ ପଟେ ଆମର ମନେକର ଗାର ପକାଇଦେଲା, 7 ଅଛି ମାନେ ତଳେ 1 2 3 4 5 6 7ଟା ଗାର ପକାଇଦେଲେ। 7ଟା ଗାର ପକାଇଦେଲେ ଆମେ 8ରୁ ଗଣିଦେବା, 8 ପରଠାରୁ ଗଣିବା, 8ଟାରୁ ଗଣିବନି, 8 ପର ସଂଖ୍ୟାରୁ ଗଣିବ। ଯେମିତି 9 10 11 12 13 14 15, 15 ଲେଖିଦେଲେ ଆଉ ଏଠି 2ଟା ସଂଖ୍ୟାରେ ଆସିଯାଉଛି, ଦୁଇ ଅଙ୍କ ବିଶିଷ୍ଟ ଆମର ସଂଖ୍ୟା ଆସିଯାଉଛି। ମୁଁ କହିଥିଲି କିନ୍ତୁ ଗୋଟିଏ ଘରର ଗୋଟିଏ ସ୍ଥାନରେ ଗୋଟିଏ ଅଙ୍କ ହିଁ ରହିବ, ତାମାନେ ଏକକ ସ୍ଥାନରେ କେବଳ ଗୋଟିଏ। ତାମାନେ ଆମର ଏକକ ହେଲା ବେଳକୁ ଇଏ ହେଉଛି 1 10 5 1, ତାମାନେ ଏକକ ଜାଗାରେ 5 ଆମର ରହିଗଲା। ଆଉ ଏକଟା କୁଆଡ଼େ ଯିବ? ଆଉ ଏକଟାକୁ ଏଇ 10 ଘର ଉପରକୁ ଆମେ ନେଇଯିବା, କାରଣ ଆମକୁ ନେଇଗଲେ ଆମକୁ ମିଶାଣ କରିବାକୁ ସୁବିଧା ହେବ। ବୁଝିପାରିଲ? ତାହେଲେ 9 1 କେତେ? 9ରେ 1 ମିଶିଲେ ମୁଁ କହିଲି ପରବର୍ତ୍ତୀ ସଂଖ୍ୟା ମିଳିବ। 9 1 10, 11 12, ଯେହେତୁ 2 ଅଛି ତଳେ 2ରେ ଗାର ପକାଇଦେଲି, 12 ହେଇଗଲା ବେଳକୁ ଏଠି 2 ଲେଖିବା, ଏଠି 1। ତାମାନେ ଏଠି ଦେଖ ଶତକ ଘରକୁ ପଳେଇ ଆସିଲା, ଏକ ଘର ତଳୁ ଏକ ଘର, 10 ଘର ତଳୁ 10 ଘର ସଂଖ୍ୟା, ତାପରେ ଶତ ଘର। ତାମାନେ ଏଠି ହେଲା କେତେ? 125 ବା 125 ବି 125। ଦେଖିଲ ପିଲାମାନେ କେମିତି ମିଶାଣ ଆମର? ଏଇଟା ଟିକେ କରିବ, ଯେତେବେଳେ 1 10 ଧାର ନେଉଥିବ ଟିକେ ଦେଖିକି ନେଉଥିବ, କେଉଁଟା ଏକକ ଘର ରଖିବ, ଦଶ ଘରୁ ନେବ। ସବୁବେଳେ ଏଇଗୁଡ଼ାକ ଜିନିଷରେ କନଫ୍ୟୁଜ୍ ହେବନି ବା କେବେ ସେଇଟା ଭୁଲିବ ନାହିଁ। ଯେହେତୁ ଆମର ଏକ ଗୋଟିଏ ଅଙ୍କ ରହିବ, ଗୋଟିଏ ଏକ ଘର ରଖିବ ଆଉ ଗୋଟେକୁ ନେଇକି ଯିବ। ବୁଝିପାରିଲ? ସେଭଳି ଆମେ ଦେଖିବା ଆଉ କିଛିଟା। 48 ମିଶାଣ 59, ଆକୁ ଏମିତି ଦେଇଥିବ, ତୁମେ ଏମିତିରେ କ'ଣ କରିବ? ସବୁବେଳେ ମନେ ରଖ, ଏମିତି ସେମିତି ସ୍ତମ୍ଭ କରିଦେବ, ଏକକ ଦଶକ କରିଦେବ, ସାଙ୍ଗେ ସାଙ୍ଗେ ଏକକ ଦଶକ କରିଦେଲ। ତାପରେ 48ଟା କେତେ? 4 10 8 1, 4 4 10 8 1 ହେଲା। ତାପରେ ଏଠି ମିଶାଣ ଚିହ୍ନ ଦେଇଦେଲ। 59ଟା କେତେ? 5 10 9 1, 5 ଆଉ 9 ଲେଖିଦେବ, ହେଲା। ତା ତଳେ ଏମିତି ଗାର ପକାଇଦେଲା। ଏବେ ଆମେ ମିଶାଇବା।
ଉପରେ 8, ତଳେ 9 ଅଛି, 9ଟା ଗାର ପକେଇଦେବା। 1, 2, 3, 4, 5, 6, 7, 8, 9 ହେଲା। ତାପରେ 8 ପରଠାରୁ ଗଣିବା, 8 ପର ସଂଖ୍ୟାରୁ ଗଣିବା। 8 ପରେ 9, 10, 11, 12, 13, 14, 16, 17। 17 ହେଇଗଲାକୁ ଦେଖ, 2ଟା ପୁଣି ଅଙ୍କ ପଳେଇ ଆସିଲା, 2 ଅଙ୍କ ଥିବା ସଂଖ୍ୟା 1 10 7 1। ତାମାନେ ଆମେ 7ଟା ରଖିବା ଆଉ ଏକ ଘରଟା ରଖିକି ଏଠିକି ନେଇଗଲେ ତା ପାଖ ଘରକୁ, 10 ଘର ଉପରକୁ ଏଇଟା ଲେଖିଦେଲେ ହେଲା। ତାକୁ ଲେଖି ଗୋଲଟିଏ ବୁଲେଇଦେଲେ ତୁମେ ଜାଣିପାରିବ। ତାମାନେ ଏଇଟାକୁ ଏଠିକି ଆମେ 10 ଘର ସଂଖ୍ୟାକୁ ନେଇ ଆଇଲେ ହେଲା। ତାହେଲେ 4 1 5, 5 5 6, 7, 8, 9, 10। 1, 2, 3, 4, 5, 5ଟା ଘର ପକେଇଦେଲି। 5 ପରେ 6, 7, 8, 9, 10। ସେମିତି 10, ଏଠି 0 ରଖିବ, ଏଠି ଏଇଟା ରଖିବ। ତାହେଲେ କେତେ ହେଲା? 107 ବା 107। ପିଲାମାନେ ବୁଝିପାରୁଛ ଟି କେମିତି ହେଉଛି? ଆଁ, ଭଲ କରି ଟିକେ ବୁଝିଯାଅ, ବୁଝିଗଲେ ତୁମକୁ ସହଜ ହେବ। ପିଲାମାନେ ଟିକେ ମିଶାଣ ଫେଡ଼ାଣ 1 10 ଧାର ବେଳକୁ ଟିକେ କଷ୍ଟ କରନ୍ତି ବା ତାକୁ ଟିକେ ବୁଝିପାରନ୍ତିନି ହେଲା। ଏଠି ମୁଁ ଆଜି ସେଇ ବିଷୟରେ ତୁମକୁ କେତେ କେତେଟା ଉଦାହରଣ ଦେଇକି ତୁମକୁ ବୁଝେଇବି, ତୁମେ ସେଗୁଡ଼ିକ ମନେ ରଖ ହେଲା। ସେମିତି ଘର କରିଦେବ। ଏତେ ନ କରିକି ବି କ'ଣ କରିବ, ତୁମେ ମିଶାଇବାକୁ ହେଲେ ଦଶକ ଏକ କରିକି କରିପାରିବ କିମ୍ବା ଖାଲି ବି ଲେଖିକି ତଳକୁ ତଳକୁ କରିପାରିବ। ଏକକ ଲେଖିଦେଲ, ଏଇଟା ହେଉଛି 8 10 4 1, 3 10 6 1, ମିଶାଇଦେବା। 1, 2, 3, 4, 5, 6। କିମ୍ବା ତୁମେ ଭାବୁଛ ତଳକୁ କାହିଁ, ଉପରକୁ ନେବା ଆମେ। 1, 2, 3, 4, 4 ବି ଘର ପକେଇଦେବା। 6 ପରେ 7, 8, 9, 10। ଦେଖ ଏକା 10 ହେଲା ବେଳକୁ ଏଠି ପୁଣି 1 ନେଇଗଲ, ଗୋଲ ବୁଲେଇଦେଲ। 8 1 9, ଏଠି 3 ଅଛି, 3 ପକେଇଦେଲ। 8 1 9, 10, 11, 12, 12। ତାମାନେ ଏଇଟା କେତେ ହେଇଗଲା? 120, 120 ବା 120, 120 ହେଲା। ସହଜ ଲାଗୁଛି ଟି? ସବୁଥର କାହିଁକି ଦଶ ଏକ ଲେଖୁଥିବ? ଦେଖିବା ଏବେ ଆଉ ଟିକେ ତାକୁ କେମିତି କରିବା। 6ରେ 6 ମିଶାଣ 4 6 ହେଲା। ଦେଖ, ସେମିତି ଘର କରିଦେଲ 6, ଏଠି 4 6 ଲେଖିଦେବ। 1, 2, 3, 4, 5, ଏ ଉପରେ ପକାଅ। 1, 2, 3, 4, 5, 6। 6 ପରଠୁ କ'ଣ? 6 ପରେ 7, 8, 9, 10, 11, 12। 12 ହେଲାକୁ 2ଟା ରହିଲା, ଏଠି 2 ରଖିକି ଏଠି 1 ନେଇ ଆସିକି ଗୋଲ ବୁଲେଇ ଦେଲା। ତମର ଆସିଗଲା 6 1। 1 ମିଶିଲା ମାନେ ପରବର୍ତ୍ତୀ ସଂଖ୍ୟା ପାଇବ, 1 ଫେଡ଼ିଲା ମାନେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବ। ଯେହେତୁ 6ରେ 1 ମିଶି ଯାଉଛି, 6 ପର ସଂଖ୍ୟାଟା କେତେ? 7। 7, ଏଠି ତଳେ ଅଛି 4, 4ଟା ଗାର ପକେଇଦେଲ। 7 ପର 8, 9, 10, 11, 1 1 ହେଲା। କେତେ ହେଲା? 112 ବା 112। ବୁଝିପାରୁଛ ତ ପିଲାମାନେ କେମିତି ସବୁ ମିଶାଣ କରିବ? ଆଁ, ନା ବୁଝିପାରୁନ? ଠିକ୍ସେ ବୁଝିଲ? ଏବେ ପୁଣି କରିବା କ'ଣ? ଇଏ ଗଲା ଦୁଇଟା ସବୁ ସଂଖ୍ୟାକୁ ନେଇକି କରିଥିଲେ। ଯଦି ଆମର ଏମିତି ତିନୋଟି ଥିବ କ'ଣ କରିବା? ଦେଖ, ତାକୁ ବି ଶିଖିବା ନା ଆମେ। 3, 4 ଯେତେ ମିଶାଣ ଆମର ଆସିଥାଉ, ତାକୁ ଆମେ କେମିତି ଲେଖିବା? 23 ମିଶାଣ 45 ମିଶାଣ 12 11 ହେଲା। ଦେଖ, ଏ ବି ସେଇଭଳିଆ। ଏଇଠି ଆମର ତିନୋଟି ସଂଖ୍ୟାକୁ ମିଶାଇବା ହେଲା। 23 ଗୋଟେ ସଂଖ୍ୟା, 45 ଗୋଟେ ସଂଖ୍ୟା, 11 ଗୋଟେ ସଂଖ୍ୟା। ବୁଝିପାରିଲ? ତା ସେମିତି ଘର କରିଦେବ। ଦେଖ, 2, 3, 4, 5, 1 1। ବୁଝିପାରିଲ? ତାହେଲେ ଦେଖ, ଏଇଠି 5ଟା ଗାର ପକେଇଦେବ।
ଏଠି 1ଟା। ତାହେଲେ 3 ପଟୁ କର, 3 4 5 6 7 8 9, 9, 5 3 8 1 9। ଏଠି 2, ଏଠି 4, 1 2 3 4, ଏଠି 1। ତାହେଲେ 2 ପରଠାରୁ ଗଣ, 2 3 4 5 6 7, 7 ହେଇଗଲା। 4 7ରେ 9 79, 7ରେ 9 79। 31, 31, 42, 15। ସେମିତି ଘର କରିଦେବ, 31, 42, 15। ଏମିତି ତଳକୁ ବି ମିଶାଇ ପାରିବ। ଏମିତି 1, 1 2 3, 5 ପରେ 6 7 8 ଲେଖିଦେଲ 8। ଏଠି ମନେକର ଉପରକୁ ନେବ, ଏଠି 3ଟା ଗାର, ଏଠି 4ଟା ଗାର ପକାଇ ଦିଅ। 1 ପରେ 2 3 4 5 6 7 8, 8ରେ 8 88 ହେଇଗଲା। ବୁଝିପାରିଲ? 8ରେ 8 88 ହେଲା। ତାପରେ ଆଉ ଗୋଟେ ଦେଖିବା ସଂଖ୍ୟା କେମିତି ଲେଖାଯାଉଛି। ଇଏ ଗଲା 1 10 ଧାର ବାଲା ଯଦି ଏଠି ଆସିଲା ପୁଣି କ'ଣ କରିବା? ବୁଝିପାରିଲ ନା ନାଇଁ? 1 10 ଧାର ବାଲା କେମିତି କରିବା? 32 53, 32 53 46। ସେଇଭଳିଆ ଗାର ଟାଣିକି 32 53 46, 3 10 2 1, 5 10 3 1, 4 10 6 1, ଏମିତି ମିଶାଇବା। ହେଲା 6 1 2 3 4 5, 1 2 3, ଏଠି 2 ଅଛି, 2ଟା ଗାର ପଡ଼େ। 6 ପରଠୁ ଗଣିବା, 6 ପରେ 7 8 9 10 11, ପୁଣି ଏଠି ହେଇଗଲା 11। ସେମିତି ଏଠି 1 ନେଇକି ଆଉ ଗୋଟେ 1 ଏଠି ଲେଖିଦେବା। ହେଲା 3 1 4, ତଳେ କେତେ ଅଛି? 1 2 3 4 5, 1 2 3 4, 3 1 4, 5 6 7 8 9 10 11 12 13। 3 ଏଠି ରଖିବ, ପୁଣି ଏପଟକୁ ନେଇକି ଆସିବ। ତମର ଶତଘର ସଂଖ୍ୟା 1 10 ଶତ ହେଲା। ବୁଝିପାରିଲ? ତାପରେ ଆଉ ଗୋଟେ ସେମିତି କରିବା। ଆଜି ସବୁ କେବଳ ମିଶାଣ କରିବା। କ'ଣ? ଦୁଇଟି ସଂଖ୍ୟା, ତିନୋଟି ସଂଖ୍ୟା ଥାଇକି ଆମେ ମିଶାଣ କରିବା। ହେଲା? ତାପରେ ଦେଖ, ସେମିତି ଆଉ ଗୋଟେ ନେଉଛି 18 37 87। ସେମିତି କରିଦେବ ଘର ଏମିତି 18 37 87, 1 2 3 4 5 6 7, 2 3 4 5 6 7। ହେଲା? ବୁଝିପାରିଲ? ତାପରେ 1 2 3, ଏଠି 1 କରିଦେବା। ବଡ଼ ସଂଖ୍ୟା ଟିକେ ସେଠୁ ଗଣିଲେ ତୁମକୁ ସୁବିଧା ହେବ। 8 ପରେ 9 10 11 12 13 14 15 16 17 18 19 20 21 22। ଏଠି 2 ହେଇଗଲା। 22ଟା କ'ଣ? 2ରେ 2 22। ତାହେଲେ ଆମେ ଏଠି ନେଇଥିବା ସବୁଗୁଡ଼ା 1 ନେଉଥିଲେ, ଏଠି ଗଲା କ'ଣ? 2 ଗଲା ଦଶ ଘରକୁ 2। ତାହେଲେ 2 1 କେତେ? ଏଠି 1, ପୁଣି 2 ଗୋଟେ ହେଇଗଲା, 3 ହେଇଗଲା। 3, ଏଠି 1 2 3 4 5 6 7 8, 8 ଅଛି। 2 1 3, 4 5 6 7 8 9 10 11 12 13 14। କେତେ ହେଇଗଲା? 14। 142।
ହେଲା, ତାହେଲେ ତିନି ଟିକିଆ ଆମେ ଏବେ ଶିଖିଲେ, ବୁଝିପାରିଲ? ଏବେ କ'ଣ କରିବା ଦେଖ। 3 ସେମିତି 4, ବଡ଼ ବଡ଼ କ୍ଲାସ୍କୁ ଯିବ ସେତେ ତମେ କରିପାରୁଥିବ। ଦେଖ, ଏମିତି ଗୋଟେ ଦେଇଛି ମନେକର, ଦେଖିବା କହିଲ, 37 ମିଶାଣ 5 ମିଶାଣ 56। ଦେଖ, 37ଟା କେତେ? 3 10 7 1। କିନ୍ତୁ ଏଠି 5ଟା ପିଲାମାନେ କ'ଣ କରନ୍ତି ଜାଣିଛ ନା? ଦଶକ ଘରେ ଲେଖିଦିଅନ୍ତି। କିନ୍ତୁ 5 ଯେହେତୁ ଗୋଟିଏ ଅଙ୍କ ବା ଗୋଟିଏ ସଂଖ୍ୟା, ତା ସ୍ଥାନ ସବୁବେଳେ ମନେ ରଖ ଏକକ ଘରେ। ତା ସ୍ଥାନଟା ହେଉଛି ଏକକ ଘରେ ରହିବ, ତାମାନେ ଏପଟକୁ ରହିବ। ଏଠି 5ଟା ଲେଖିବ, ଖାଲି 5 ଅଛି ମାନେ ଏକକ ଘରେ ରହିବ। ଏଠି କିଛି ନାହିଁ ମାନେ ଶୂନ ବି ଦେଇପାରିବ, କାରଣ ତୁମର ବାଁ ପଟରେ ଶୂନର ମୂଲ୍ୟ କିଛି ନାହିଁ। କେବଳ ମିଶାଣ ପାଇଁ ଆମର ଏଟା ସାହାଯ୍ୟ କରିବ ବୋଲି ଏଠି ଶୂନ ଦେଇଦେଲେ, ଏ ଘରଟା କାହିଁ ଫାଙ୍କା ପଡ଼ିବ, ଖାଲି କାହିଁ ପଡ଼ିବ ବୋଲି, ବୁଝିପାରିଲ? ତାମାନେ ଏଠି 5ଟା ସବୁବେଳେ ଏକ ଘରେ ଲେଖିବ, ଦଶ ଘର ଲେଖିଦେଲା ମାନେ ସମ୍ପୂର୍ଣ୍ଣ ଭୁଲ ହେଇଯିବ, ଅଧିକା ତାର ମାନେ ମୂଲ୍ୟ ବଢ଼ିଯିବ, ବୁଝିପାରିଲ? ତାପରେ 56, 5ରେ 6 56 ହେଲା। 7 ଏଇଠି 1 2 3 4 5, 1 2 3 4 5 6, ଯେତେଟା ଲେଖା ହେଇଛି ସେତେଟା ଗାର ପକେଇଲି, ଯେଉଁ ସଂଖ୍ୟା ଲେଖା ହେଇଛି ସେତେଟା ଗାର ପକେଇଲି। 7 ପରେ 8 9 10 11 12 13 14 15 16 17 18। 18 ହେଲେ 18ରୁ 8 ରଖିକି ଆଣିବ 1 ଏଠିକି, ବୁଝିପାରିଲ? ତାହେଲେ 1 ହେଲେ 3 1 4, ଏଠି ଅଛି 5, 4 5 6 7 8 9, 9ରେ 8 98 ହେଲା, 9ରେ 8 98 ହେଲା। ଦେଖିଲ, ଯେହେତୁ ଗୋଟିଏ ସଂଖ୍ୟା ଦେଇଥିବ ସବୁବେଳେ ତାକୁ ସବୁ ମନେ ରଖିଥିବ ଯେ ସେଇଟା ଏକକ ଘରେ ଲେଖିବ, ଏକକ ଘରେ ସେଇ ଅଙ୍କଟି ଲେଖିବ, ବୁଝିପାରିଲ? ନହେଲେ ପୁରା ଭୁଲ ହେଇଯିବ ତମର ମିଶାଣ। ଦେଖ, ଆଉ ଗୋଟେ ସେମିତି ତ ମୁଁ କହୁଛି, 8 2 42, 2ରେ 4 24, ଏଠି ଖାଲି 8 ଲେଖା ହେଇଛି। ଯେଉଁଠି ବି ଲେଖା ହେଇଥିବ ମନେ ରଖିଥାଅ, ଏମିତି ନେଇଯିବ ଘର। 8 2 2 4, ଏଠି କିନ୍ତୁ 8 ଲେଖିବ, ଏପଟେ ଶୂନ ଲେଖିଦେବ। ମିଶାଣ ପାଇଁ ଆମର ଦରକାର, ସେ ଘରଟା କାହିଁକି ଆମର ଖାଲି ପଡ଼ିବ, ଆମେ ସେଇଥିପାଇଁ ଏଠି ଶୂନ ଗୋଟେ ଲେଖିଦେଲେ। ବାଁ ପଟେ ଶୂନର ମୂଲ୍ୟ କିନ୍ତୁ କିଛି ନାହିଁ, ସଂଖ୍ୟାଟା ସେଇ 8 ରହିବ, ସେଇଥିପାଇଁ ମୁଁ ଲେଖିଛି। ହେଲା, ଏଠି 1 2 3 4 2, 8 ପରେ 9 10 11 12 13 14, 4 ରଖିକି ଆଣିବ 1, 8 1 9 10 11 ହେଲା କେତେ? 114 ବା 114 ହେଲା। ପିଲାମାନେ ମନେ ରଖିଲ, ଯଦି ଗୋଟିଏ ଏମିତି ମିଶିଥିବ ସେଇଟା କେବଳ ଏକ ଘରେ ରହିବ। ତାପରେ ମିଶାଣ ପାଇଁ ମୁଁ କେବଳ ଘରଟା କାହିଁକି ଖାଲି ପଡ଼ିବ, ଶୂନ ଦେଇଛି, ବାଁ ପଟେ ଶୂନର ମୂଲ୍ୟ କିଛି ନାହିଁ, ଏଇଟା ସବୁବେଳେ ମନେ ରଖିଥିବ। ହେଲା, ତାହେଲେ ଆଜି ମୁଁ ମିଶାଣ ବିଷୟରେ କିଛି କହିଲି। ଏବେ କିଛିଟା SW ପାଠ ଦେଉଛି, ତାକୁ ଘରେ କରିବ। ହେଲା, ଏଇ ମିଶାଣ ଉପରେ ତ ମୁଁ ଦେଉଛି, ଘରେ ତୁମେ ପ୍ରାକ୍ଟିସ୍ କରିବ। ବହୁତ ଗୁଡ଼ାଏ ମିଶାଣ ବାବା ମାମା କହିବ ନହେଲେ ଦେବେ ସେମାନେ ବି, ତୁମେ ତାକୁ ଯେତେ କରିବ ସେତେ ମନେ ରହିବ, ସଂଖ୍ୟାକୁ ସଂଖ୍ୟା ମିଶାଇଲା ବେଳେ ଜାଣିପାରିବ। ହେଲା, ତାହେଲେ SW ଦେବା କିଛି ମିଶାଣ। 1 ନମ୍ବର ଲେଖ, 8ରେ 7 ମିଶାଣ 3ରେ 6 36, 87 36 କି ମିଶାଇବ, ତାକୁ ସେ ସ୍ତମ୍ଭରେ ଲେଖିକି ମିଶାଇକି ଏଠି ଉତ୍ତର ଲେଖିବ। ହେଲା, 2 2ରେ 9 29, 6ରେ 8 68। ହେଲା, 3ଟା ଆସିଯିବ, 3ଟା ସଂଖ୍ୟା ଦେବି, 15 37 82। ହେଲା, ଏମିତି ଲେଖିବ। ଆଉ ଗୋଟେ ହେଉଛି 7ରେ 3 73, ମିଶାଣ 2ରେ 5 25, ଆଉ 3ରେ 2 32। 5 ନମ୍ବର ହେଉଛି, ୟାକୁ ସବୁ ମିଶାଣ କରିବ ଘରେ ନିଜେ। 8ରେ 2 82, 6 ମିଶାଣ 3ରେ 5 35 ହେଲା। ଆଉ ଗୋଟେ ଦେଉଛି, 9 ମିଶାଣ 25 ମିଶାଣ 46 ହେଲା। ଏତିକି ସମସ୍ତେ ତୁମର SW ପାଠ କରିବ ଆଉ ମନେ ରଖିବ। ମିଶାଣର ମୁଁ କହିଲି କ'ଣ, ପ୍ରଥମେ ତୁମେ ତାକୁ ଏକ ଘରୁ ମିଶାଣ କରିବ, ଏକ ଘର ପର ତାପରେ 10 ଘରକୁ ଯିବ, 10 ଘରୁ କେବେ କରିବ ନାହିଁ। ଆଉ ଯଦି ଗୋଟିଏ ଅଙ୍କ ବା ଗୋଟିଏ ସଂଖ୍ୟା ଦେଇଥିବ, ସେଇଟା ସବୁବେଳେ ମନେ ରଖିଥାଅ, ତାକୁ ଏକକ ଘରେ ଲେଖିବ, ନହେଲେ ପୁରା ମିଶାଣ ଭୁଲ ହେଇଯିବ। ହେଲା, ତାକୁ ଖାଲି ଜାଣିବା ପାଇଁ ଆମେ ଶୂନ ମୁଁ ବସେଇଥିଲି, କାରଣ ସେ ଘରଟା କାହିଁକି ତୁମର ଖାଲି ରହିଲେ ମିଶାଣରେ ଟିକେ ଅସୁବିଧା ହେବ, ତା ସୁବିଧା କରିବା ପାଇଁ ଆମେ ବାଁ ପଟେ ଶୂନଟା ଦେଇଥିଲେ। କିନ୍ତୁ ବାଁ ପଟେ ଶୂନର ମୂଲ୍ୟ କିଛି ନାହିଁ ବୋଲି ଆମେ ଜାଣିଛେ। ଯେତେବେଳେ ଆମେ ପଢ଼ୁଥିଲେ, ଯେତେବେଳେ ସଂଖ୍ୟା, ଅଙ୍କ, ବଡ଼ ସଂଖ୍ୟା, ସାନ ସଂଖ୍ୟା, ସଂଖ୍ୟାରେ ଗୋଲ ବୁଲାଅ, ବଡ଼ରୁ ସାନ, ସାନରୁ ବଡ଼, ସବୁ ଆମେ ଜାଣିପାରୁଥିଲେ। ବୁଝିପାରୁଛ ପିଲାମାନେ? ସେଇ ହିସାବରେ ଆମେ କ'ଣ କରିବା, ତମେ ଏଗୁଡ଼ିକ ତାକୁ ତମ ଘରେ କରିବ। ଆଉ ମିଶାଣକୁ ଯେତେ ତମେ ପ୍ରାକ୍ଟିସ୍ କରିବ, ଅଭ୍ୟାସ କରିବ, ସେତେ ତମେ ତାକୁ ଆହୁରି ସୁବିଧାରେ କରିପାରିବ। ହେଲା, ଘରେ ରହିଛ ତା ମାନେ ତାକୁ ଆକୁ ଆହୁରି ବହୁତ ବହୁତ କହିକି, ବାବା ମାଆଙ୍କୁ କହିକି ତମେ ନିଶ୍ଚିତ କି ତୁମକୁ ଯିଏ ଟ୍ୟୁସନ୍ କରୁଛନ୍ତି ବା କେଉଁ ତାଙ୍କୁ କହିକି ତମେ କିଛି କିଛି ସଂଖ୍ୟା ଆଣିକି ଘରେ ମିଶାଣଟା ନିଶ୍ଚିତ ଭାବରେ ଅଭ୍ୟାସ କରିବ। ତମେ ଯେତେ ଆଗକୁ ପଢ଼ିବ, ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏଇ ଚାରୋଟି ତମ ଗଣିତରେ ମୁଖ୍ୟ, ଏଗୁଡ଼ା ନିହାତି ଦରକାର। ବୁଝିପାରିଲ? ଏଇଠୁ ତମର ଆଗେ ଆରମ୍ଭ କରୁଛ ମିଶାଣ, ମାନେ ଏଇଠୁ ତମେ ଦେଖିବା ବୁଝିକି ସବୁ ମିଶାଣ ଗୁଡ଼ା କରିବ। ହେଲା, ଆଉ କ'ଣ ବୁଝିପାରିଲ ନା ସମସ୍ତେ ମୁଁ ଯେଉଁଟା କହିଲି ଆଉ ଯେଉଁଟା ବୁଝେଇଲି? ଯଦି କିଛି ବୁଝିପାରୁନ ମୋତେ ପୁଣି ତମେ ଆର କ୍ଲାସ୍କୁ ମୁଁ ଆଉ ଟିକେ ତାକୁ ତୁମକୁ ବୁଝେଇଦେବି। ହେଲା, ତାହେଲେ ଆଜି ପାଇଁ ଏତିକି ରହୁଛି। ପିଲାମାନେ ଭଲରେ ଥାଅ, ସୁସ୍ଥରେ ଥାଅ। ବର୍ଷା ଦିନ ଟିକେ ଜଗି ରଖି ଚଳୁଥା, ବାହାରକୁ ଗଲେ ମାସ୍କ ପିନ୍ଧୁଥିବ ଆଉ ଅନଲାଇନରେ ପାଠ ପଢ଼ୁଥିବ। ହେଲା ପିଲାମାନେ, ତାହେଲେ ଆଜି ପାଇଁ ଏତିକି ଥାଉ। ବାଏ।